ହଁ, ଆଇଲି ଆଇଲି ଆଇଲି। ଏ କଣ? ହଁ, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ, ରାଜା ହେବେ।
ନାଇଁ ମ।
କେତେ ମୁନି ଋଷି ମାନେ ଆସିଥିବେ। ଭୋଜି ଭାତ ବି ତା ସାଙ୍ଗରେ ଥବ। ହଁ, ଆଉ ଦାନ ଦକ୍ଷିଣା ବି ଭଲ ମିଳିବ, ଭଲ ମିଳିବ। ନାଇଁ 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 ନାଇଁ, ଯିବା ହାରି, ଆଉ ଡେରି କରିବାନି। ଭୋଜି ସରିଯିବ ଆଉ। ହଁ ହଁ ହଁ। ଏ ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ପୋଥିକୁ, ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଆଉ ନ ଖାଇ ପାରିଲେ ଦେବି, ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର, ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ଭାରିଜା ନାମ ଗେଲି ଯାଏ ବଜାର ବୁଲି, କେବେ ସେ ତ ଶୁଣେ ନାହିଁ, କେବେ ସେ ତ ଶୁଣେ ନାହିଁ ମୋର କଥାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। କିରେ, ବଡ଼ ଅଡୁଆ ହେଇଗଲା ତ। ମୁଁ ତ ଏତେ ବାଟ ଗଲାବେଳକୁ ହାଲିଆ ହେଇଯିବି। ବାଟରେ ଯଦି କ'ଣ ଅସୁବିଧା ହେଲା, କିଏ ମୋ କଥା ବୁଝିବ? ନାଇଁ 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 ନାଇଁ, ଏ ନାତୁଣୀ ଯୋଡ଼ାକ କହୁଥିଲେ ଯିବେ ବୋଲି ତ। କିରେ, ଗୋଟେ ନାତୁଣୀ ଆଉ ନାତିଆ ଅଛି, ଆଉ ଡାକିଆ, ତାଙ୍କୁ ସାଙ୍ଗରେ ନେଇକି ଯିବା। କିରେ କାଳୁ, କିରେ ଏ ବାପା କାଳୁ, ବାପା କାଳୁ, ବାପା କାଳୁ, ଆ ଆ ଆ ଆ। ଏ ବୁଆ, ଭୋଜି ସରିଯିବ ରେ। ଆରେ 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 ଆରେ, ଆଇଲାଣି ତ ଆଉ। ଆ ଆ ଆ।
କକେଇ,
ହଁ ବାପା।
ଏଇଠି ସବୁ ଯାକ ନମସ୍କାର ଫୋପାଡ଼ି ପକଉଛି।
ହଁ, ଆୟୁଷ୍ମାନ ଭବ।
ଆଁ, ଆଚ୍ଛା କକେଇ।
ହଁ, ଆଉ ରହମ। ଆରେ ପୁଅ,
ହଁ, କଣ ହେଲା ଆଜ୍ଞା କକେଇ?
ତୋ ଚେହେରାଟା ତ ପୁରା ବଦଳି ଯାଇଛି।
ବଦଳି ଯିବନି, ବ୍ରାହ୍ମଣିଆ ଲୋକ ଆମେ।
ଏ ବାପା,
ଆଚ୍ଛା କକେଇ, ଏତେ ଜୋରିଆ କଣ ବେଳ ଥାଉ ଥାଉ କଣ ପାଇଁ ଡାକିଲ?
ହଁ। ଆରେ ବାପା, ତୁ ଜାଣିନୁ କି ରେ?
ବିଲକୁଲ।
ସତ କଥା
ହଁ,
ଜିନିଷଟା କଣ କହୁନା?
କହୁଛି, କହୁଛି।
ଶୀଘ୍ର କୁହ, ଡେରି ହଉଛି।
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ, ରାଜା ହେବେ। ଆମେ ସେଠାକୁ ଯିବା।
ଆବେ ଅଯୋଧ୍ୟାରେ ତ ରାମଚନ୍ଦ୍ର ରଞ୍ଜାପତି ବି, ଆମେ କଣ କରିବା ଯାଇକି ହେଟାଇ?
କଣ ପୋତିବେ?
ରଞ୍ଜାପତି ପା, ଆଉ କଣ?
ମୁଁ ତୋତେ ସେଇଆ କହିଲି ପୁଅ, ଜଣା ପଇଲାଣି ତୁ ନିକା କାଲାଟା। ଆଉ କାଲା କାଲା।
କଣ? ଶୀଘ୍ର କୁହ।
ଆରେ ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରାଜା ହେବେ, ଆମେ ସେଠାକୁ ଯିବା।
ଓହୋ, ତାହେଲେ ଭୋଜି ଖାଇବାକୁ ଆମେ ସେଠାକୁ ଯିବା।
ହଁ,
ତମେ ଏଇ ପାଞ୍ଚଟା ଗୋଡ଼ରେ ଯାଇପାରିବ ଏତେ ବାଟ?
ମୋର କୁଆଡ଼େ ଓହଳିଛି ପାଞ୍ଚଟା କୋପଟେ କି
କଣ ଚାରିଆଡ଼େ ଓହଳିଛି ଗୋଡ଼ ଗୁରାକ।
ତତେ ଦୃଶ୍ୟ ହଉନି ଆଉ ବୋଧେ।
କକେଇ, ଆଉ ଡେରି କରିବାନି।
ହଁ,
ଗଣେଶଙ୍କ ବାହନ ବର୍ତ୍ତମାନ ବିରାଜମାନ କଲେଣି।
ଗଣେଶଙ୍କ ବାହନ କିଏ କିରେ ବାପା?
ମୂଷା।
ମୂଷା।
ଆଉ ଦେଖ କକେଇ, ଦେଖ, ଏପଟକୁ ଉଣ୍ଡିକି ବର୍ତ୍ତମାନ ପଶିଗଲେଣି, ଗାତ ଭିତରକୁ ପଶିଗଲେଣି।
ଡାକେ ଡାକେ ବେଗୁଆ ଡାକେ।
ଡାକିବାକୁ ପଡିବ, ନହେଲେ ଆସିବେନି ସିଏ।
ତୁ ଡାକେ।
ମୁଁ ଡାକିବି?
ହଁ ହଁ ହଁ, ଡାକେ ଡାକେ ଡାକେ।
ଆବେ ମୂଷା, ଶୀଘ୍ର ଆସବେ, ଯିବା ଡେରି ହଉଛି, ଭୋଜି ଶେଷ ହେଇଯିବ, ଶୀଘ୍ର।
ଆଇଲାଣି ତ। ଆ ଆ ଆ ଆଇଲୁ ଆଇଲୁ।
ହଁ ଅଜଲ, କି ଶୀତ ହଉଛି।
ଓଲୋ, ଶୀତ ହଉଛି ଏ ଭିତରେ ଗୋଟେ ଆମର
ହଁ ବା,
ଆବେ ମୁଁ ଭାବିଲି ତତେ ଗରମ ଉଠେଇଛି ବୋଲି ତତେ ଶୀତ ହଉଛି।
ହିଟର ଅଛି, ଯା।
ଶୀତ ହଉଛି ବା।
ଆହା, ତାହେଲେ ଭାରି ଅସୁବିଧା କଥା ହେଲା।
ଅଜଲ, ଏଠି ମାଇଲି।
ଓଲୋ, ମାରିବୁ ମାରେ। ଆଉ କହିଲା ମୂଷା ଭଳିଆ କଣ ଗଳି ଯାଉଛି ତ।
ଅଜା, କଣ ପାଇଁ ଡାକିଲ?
ଓ
ଆବେ ତୁ କଣ ଏମିତି ହଉଛୁ ବାଇଆ ବାତୁଲା ଭଳିଆ?
ଏଇ କହୁ
କଣ ପାଇଁ ଡାକିଲ କହୁନ?
ଅଜାଙ୍କର ନାଁ ନାହିଁ?
ହଁ ଅଛି।
ଆଉ ଡାକୁନୁ ନାଁ ଧରିକି। ରହ କକେଇ, ଆବେ ଡେରି କରିନା।
ଏ ପେନ୍ଦା ଅଜା, କଣ ହେଲା?
କହିଲେ ମୋ ନା ସେଇଆ, ତୁ ତ ନାହିଁ କାଟିକି ନା ଦେଇଥିବୁ ଆଉ।
ହଁ ବା, ସିଏ କହିଲା ମତେ, ସିଏ ଦେଇଛନ୍ତି, ମୁଁ ଦେଇନି।
ଆମରି ପିଲା ତ ନାଁ ଦଉ, କିଛି ଅସୁବିଧା ନାହିଁ। କକେଇ, ଗୋଟେ କାମ କରିବା, ମତେ ସମୟ ବିଳମ୍ବ ହେଇଯାଉଛି।
ହଁ ହଁ ହଁ
ଆମ ଯଜମାନ ଘର କହିଥିଲେ ତାଙ୍କର ଗୋଟେ ଶ୍ରାଦ୍ଧ ପକେଇବାକୁ, ମୁଁ ଶୀଘ୍ର ପକେଇକି ଆଉଛି।
ହଁ ହଁ
ତମେ ଶୀଘ୍ର କଥାବାର୍ତ୍ତା ହେଇକି ଚାଲ, ମୁଁ ବାଟରେ ଅପେକ୍ଷା କରିଛି।
ହଁ, ତୁ ଯା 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 ଯା, ଦକ୍ଷିଣାଟା ଆଣିଥିବୁ।
ଆଁ, ତାହେଲେ ମୁଁ ଯାଉଛି। ଆଉ ଡେରି କରିବାନି, ପଳଉଛି। ଦକ୍ଷିଣା ହଉ, ମୁଁ ନେବି ନା ତମେ ନବ?
ହଁ,
ଆଉ ଆମେ ଯାଉଛୁ।
ବାଣ୍ଟିକି ନେଇଯିବା। ଯା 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 ଯା। ଆଇଲୁ ଆଇଲୁ ଆଇଲୁ।
ଅଜଲ, କଣ ପାଇଁ ଡାକିଲ?
ଓଲୋ, କହିବି ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ, ଆମେ ଯିବା ଭୋଜି ଖାଇ।
ହଁ ଅଜା, ତମେ ଅଯୋଧ୍ୟାରେ ଯାଇକି ଅଳିଆ ସଫା କରିବ?
ନାଇଁ ମ।
କଣ ପାଇଁ?
ଶଳା ଇଏ ବି ସେଇଆ।
ଭଲରେ କହିଲ ହବନି?
ଆଲୋ, ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରାଜା ହେବେ, ଆମେ ସେଠାକୁ ଯିବା।
ଅଜା, ଆମେ ତ ରାମଚନ୍ଦ୍ର କିଛି କରିନେ, ସିଏ କାହିଁକି ଆମକୁ ରାଗ ହେବେ ଯେ?
ଓ ନାଇଁ, ଏ ହେ, ଆଉ ଥରେ ତତେ କହୁଛି।
ସତରେ ପେନ୍ଦା ନାଖିଆ ହଉଛ।
ନାଇଁ ନାଇଁ, ତତେ ଆଉ ଥରେ କହିବି।
ହଁ
ଏଟେ କାନଟା ଆଣେ ମୋ ପାଖକୁ ନାଗିଆ।
କାଲି ଆଜି ଅଯୋଧ୍ୟାରେ ରାମଚନ୍ଦ୍ର।
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
ଅଜା, ମୁଁ କଣ ଗଲା, ତମେ କେଲା।
ଓ ଆଉ କଣ ଘାଣ୍ଟି ସାଇଲୁ ମତେ ଓଳି ହେଲା ଆସିକି।
ଅଜା, ଚାଲ ଯିବା, ଭୋଜି ସରିଯିବ।
ଯିବା ହାରି। ହଉ ହଉ ହଉ, ଭୋଜି କାଳେ ସରିଯିବ। ଆସ ମୋର ସାଙ୍ଗର ନାତୁଣୀ ଯିବାର ଜାଗର, ଆଉ ଅଭିଷେକ ଦେଖି ଯିବା ରାମଚନ୍ଦ୍ରଙ୍କର। ଆସ ମୋର ସାଙ୍ଗର ନାତୁଣୀ ଯିବାର ଜାଗର, ଆଉ କେତେ କେତେ ଜନଗହଳି ଦେଖିବା ସେଠାର। କଲ୍ୟାଣ କରି ଫେରିବା ମନ ଆନନ୍ଦର। ଆସ ମୋର ସାଙ୍ଗର ନାତୁଣୀ ଯିବାର ଜାଗର, ଆଉ ପେଟ ଭରି ଭୋଜି ଭାତ ଖାଇବା ସେଠାର। କଲ୍ୟାଣ କରି ମାଗିବା ଦକ୍ଷିଣା ଆମର।
ଆସ ମୋର ସାଙ୍ଗର ନାତୁଣୀ ଯିବା